ଆଜି ତ ଭାଉଜ ବାଟଣ କରିକି ଦେଇଛି।
ଭାଉଜ କମାଲ କରିଦେଲେ।
ଦେଖନ୍ତୁ ମାଛ କୋଉ ସାଇଜର ମାଛ, ଆଗେ କଟିଂ କରିଦେବା।
କେମିତି ଯଦି ଅବାଗିଆ ହବ, ଗୋଟା ପଡ଼ିଦେବ, ଗୋଟା ପଡ଼ିଦେଲେ। ସେଇଟା ଯେମିତି କଟିଗଲା, ସେମିତି ହେଲେ ସବୁ।
ଖାଲି ଚର୍ବି ଗୁଡ଼ା। ଏଇ ପିସ୍ କିଛି ନାହିଁ।
ପାଟିରେ ପକେଇ ଢୋକିଦେବୁ।
ହଁ।
ଦୁଇଟା ପୋଡ଼ା ହବ।
ହଁ।
ହଁ, ସେଇଟା।
ମାଛଟା ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ପତ୍ରରେ ବାନ୍ଧିବା। ଦେଖନ୍ତୁ, ପୁରା କଞ୍ଚା ମାଛ, ପୁରା ଚମଡ଼ା ଫମଡ଼ା ଛଡ଼େଇକି ଆମେ ରେଡ଼ି କରୁଛୁ। ଗୋଟେ ବାଳିଆ ମାଛ ଥିଲା, ସେଟାକୁ କେବଳ ଛଡ଼େଇନୁ, ନହେଲେ ଆର ଯେଉଁ ଜଳଙ୍ଗ ମାଛ ଦୁଇଟା ଆମେ ପୁରା ଚୋପା ଛଡ଼େଇ ଦେଇକି ପୁରା ରେଡ଼ି କରିଦେଇଛୁ ମାଛ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଦେଖୁଛନ୍ତି ପାଣି। ହଳଦୀ ଗୁଣ୍ଡ, ଫିସ୍ ମସଲା, ଗରମ ମସଲା।
ସମୁଦ୍ର ପଳେଇଥିଲି ଲୁଣ ମାରିବା ପାଇଁ ତ।
ଆଚ୍ଛା, ସୋରିଷ ତେଲ।
ସେ ଯୋଉ ଦେଖୁନୁ, ଲୁଣ ଗୁଡ଼ା ଟିକେ ଓଦା ଅଛି, ସମୁଦ୍ର ଆଣିଥିଲି, ଶୁଖିନି।
ଲୁଣ। ଏବେ ମେନ୍ ଜିନିଷଟା ଆସିବ ଆମର ସୋରିଷ, ଜିରା, ରସୁଣ। ଏଇଟା ହେଉଛି ବେସରଟା। ଦେଖନ୍ତୁ, ବଢ଼ିଆ ବାଟଣଟା ହେଇଛି। ଏଇଟା ପୁରା ମେନ୍ ଟେଷ୍ଟ କରିବ।
ଏଇଟା ହଉଛି ଧଳା ସୋରିଷ।
ହଁ। ସୋରିଷଟା ବି ଭଲ।
କିଛି ଏଇନା ହେଇନି, ସେଇ ଯୋଗୁଁ ଏଇଟା ମୋର ସେଇ ବାକ୍ସରେ ଥିଲା, ମୁଁ ଆଣିକି ଆଇଛି।
ଦଣ୍ଡି ନନା କଣ ଖାଉଛନ୍ତି ଆଣିକି?
ଏଇଟା ମୋ ବାକ୍ସରେ ଥିଲା, ଆଣିଛି। ହଁ, ଇଏ ସମ୍ବଲପୁର ମିକ୍ସ।
ଏଇଟା ଦେଖନ୍ତୁ ତୋରି, ଆକୁ ବି ଟିକେ ୟା ସାଙ୍ଗରେ ମ୍ୟାରିନେଟ୍ କରିଦେବା, ତା ସାଙ୍ଗରେ ତାକୁ ପୋଡ଼ିଦେବା। ଆଉ
ଗୋଟେ ବିଦେଶୀ ଗନ୍ଧି।
ମ୍ୟାରିନେଟ୍ଟା ଯେତେ ଭଲ ହେବ, ଟେଷ୍ଟଟା ସେତେ ଆସିବ। ଇଏ ଗଳି ପଡ଼ୁଛି। ମ୍ୟାରିନେଟ୍ଟା ହେଇଛି, ଖାଲି ଏମିତି ଚିକେନଟା କରିବା ଖାଲି।
ଗୁରେଇ ଦେଇକି ବାନ୍ଧିବ ନା?
ଡବଲ ହୁଏ। ଏମିତି କର, ଏମିତି କର, ଏମିତି ଏମିତି।
ସେମିତି ପାଇବ।
ହଁ, ଆଉ ଗୋଟେ।
ବାସ୍, ଗୋଟେ ରେଡ଼ି ହେଇଗଲା। ସେମିତି ଆଉ ଗୋଟେ ରେଡ଼ି କରିଦେବା। ଅଧିକ ପଡ଼ୁଛି ଅଦା, ବେଶୀ ଅଦା ଗୁଡ଼ା ଭଲ ଲାଗିବନି ମାଛ। ଏଇପଟୁ ହାଡ଼, ଏପଟେ ଇଏ ଅଛି। ହଉ, ତୁ ଆଣ, ଏଇଠି ପକା। ଚାଲନ୍ତୁ, ନିଆଁ ରେଡ଼ି ହେଇଯାଇଛି, ନିଆଁକୁ ନେଇଯିବା। ପୁରା ରଡ଼ ନିଆଁ। ଓ, ଆଜି ପୁରା ମନ ମାନିଛି ନିଆଁଟା।
ସାଇଡ୍ କରି ପକେଇବୁ।
କ'ଣ ହେଇଛି? ପୁରା ରେଡ଼ି।
ସବୁ ଜଳୁଛି ସବୁଆଡ଼େ ସିଝିବ।
ସାଙ୍ଗେ ସାଙ୍ଗେ ଦଉଛି।
ଏଇଟା କ'ଣ କରୁଛୁ? ଆ ଇଏ ହେଇଯାଇଥିବ, ଆଉ କିଛି ନଥିବ।
ବାସ୍ନା ବାହାରୁଛି।
ସୋରିଷ ବାଟଣଟା ଆଜି ଦିଆହେଇଛି। ବାସ୍, ତଳ କିଛି ହବନି। ଧୀରେ, ଏ ଧୀରେ। ବାସ୍।
ମାଛ ସିଝି ଯାଇଥିବ ପୁରା।
ମାଛ ସିଝି ନଥିବ।
ଲାଜବାବ, ପାଟିରେ ମିଳେଇ ଯାଉଛି। ତମେ କାଢି ଦିଅ, ଏଟା ବି କାଢି ଦିଅ, ଏଟା ବି କାଢି କାଢି ଦିଅ ଭାଇ।
ଭାଇ, ସେ ପୁରା ଅତ୍ୟନ୍ତ କହୁଥିଲା ହେଇନଥିବ, କହିଲା ହେଇନଥିବ।
ହୁଁ, ଆଉ କଣ
ଏ ଭଗବାନ!
ଭାଇ, ଅଧିକ ହେଇଯିବ, କାଢି ଦିଅ, କାଢି ଦିଅ ଭାଇ।
ଦବା କମିଯିବ।
ଲାଗୁଛି ପୁରା ବଢିଆ ହେଇଛି ଆଉ।
ସେଟା ଟିକେ ଥାଉ, ମୁଁ କହୁଛି ଟିକେ ଥାଉ।
ସତରେ କାଢି ଦିଅ। କାଇଁ ମୋ ଏ ଭାଇ।
ଟେଷ୍ଟ କେମିତି ହେଇଛି? भाई साहब, कुछ ज्यादा नहीं हो गया ये? ଆଜି ତ ଭାଉଜ ବାଟଣ କରିକି ଦେଇଛି।
ଭାଉଜ କମାଲ କରିଦେଲେ।
ଏଇ ବାସ୍ନାଟା, ବେସରର ବାସ୍ନାଟା।
ଓହୋ, ଆରେ ଭାଇ ରେ, କି ବାସ୍ନା ବେ!
ତମେ ଆଣୁନା, କାଢି ଦିଅ, ନହେଲେ ମୁଁ ଖାଇଦେବି।
ହଉ ଚାଲ।
ହଁ, ଦାଦା, ଏଇଟା ଟିକେ ବଡ ପୁଡ଼ିଆ ହେଲା।
ଧର ଯା।
ହଁ, ଏ ବଡ ଏଇଟା ଆଣ, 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 ଆଣ।
କହୁଛି ଖାଲି ଆଉ 4 ମିନିଟ୍ ଖଣ୍ଡେ।
ହଁ, 2-4 ମିନିଟ୍। ଏଇଟା ଆମେ ଖୋଲୁ ଖୋଲୁ ଏଇଟା କାଢିବା।
ଭାଇରେ, ପିଆଜଟା ମୁଁ ଖାଲି ଖାଇଦେବି, ମାନେ ପିଆଜଟା ବଢିଆ ହେଇଛି। କାଢି ଦିଅ ଭାଇ, କାଢି ଦିଅ।
ଏ ଏଇଟା ନା ଟିକେ ଥାଉ, ସେ ଏଇଟା ତୁ ଆଣେ ଆଗେ, ଆଣେ ଆଣେ ଦେଖିଆ।
ଆମେ ଧରୁଛୁ ଗେଟଟା ଧରୁଛ।
ବାଗି ଧରିବ। ହଁ, ଚାଲ। ଏଇଠି ଗୋଟେ
ଏଇଠି ଭଲ ଜାଗାରେ ବସ ନା, ଏଇଠି ବସ।
ହଁ, ଏଇଠି ବସିବା।
ଏଇଠି, ହଁ, ବାସ୍ ଏଇଠି ବସ।
ଭାଇରେ, ପୁରା କଦଳୀ, ଓ ଓ ଓ ଓ, ଏ ଟମାଟୋ ଯେମିତି, ଓ ବାସ୍ନା ଦେଖିଛୁ ଏ ଭାଇ?
ବାସ୍ନା।
ଦେଖେ, ପିସ୍ଟା ଟିକେ ଦେଖ, ଓ।
ଏଇଟା ବାଳିଆ ମାଛ, ଗୋଟେ ଅଲଗା ପିସ୍ ଗୋଟେ ଦେଖୁନୁ।
ବାଳିଆ ମାଛ।
ଆମର ପୁରା ବୋନଲେସ୍ ପିସ୍ ଯୋଉଟା ମୁଁ କରିଥିଲି।
ଓ ଏ ଭାଇ।
କଣ୍ଟା ହିଁ ନାହିଁ ଏଥିରେ।
ଭାଇ, ତୁ ବିଶ୍ୱାସ କର ତୁ।
କଣ୍ଟା ନାହିଁ। ଦେଖିଲୁ।
ଭାଇ, ସତ ଚିକେନ ଫେଲ।
କ'ଣ ଚିକେନ?
ଚିକେନ ଆଗରେ ଫେଲ।
ଟେଷ୍ଟ ମାନେ ପୁରା ଅଲଗା ରେ ଆଜି।
ଓହୋ।
ଛାଡ଼ି, ମୁଁ ଏଇଟା ଖାଲି ଖୋଲୁ ଖୋଲୁ।
ମାଛ ମାଛ।
ସୋରିଷ ବାଟଣ।
କ'ଣ ରେ ଏ କିନ୍ତୁ?
ସୋରିଷ ବାଟଣଟା, ଓ ଚାର ଚାର ଲଗେଇ ଦଉଛି।
ଖାଲି ଟିକେ କଷ୍ଟ କରି କାଟିବାର ଅଛି।
ଭାଇରେ, କହନା ସୁଜିଦି।
ଟମାଟୋ ପିଆଜ ଖାଇଦେବୁ ନା?
ଟମାଟୋ ପିଆଜ।
କିଛି ବା ଏଇଆଡ଼ୁ ଯିବୁ, ପତ୍ର ଛାଡ଼ିକି ସବୁ ଖାଇଦେବୁ।
କଣ ଲେମ୍ବୁ କାଇ ଖୋଜୁ ନା?
କଣ ଦରକାର?
ଚିପୁଡ଼ା ହବ, ଚିପୁଡ଼ି ଦେବା ଲେମ୍ବୁ, ଲେମ୍ବୁ ଚିପୁଡ଼ି ଦେବା।
ଏଇଟା କ'ଣ? ଏ ଭଲ।
ଲେମ୍ବୁ ଚିପୁଡ଼ି।
ଅଳ୍ପ ଅଳ୍ପ ଅଳ୍ପ, ବେଶୀ।
ବେଶ, ଟମାଟୋ ପଡିଛି ନା। ଓହୋ, ମୋ ଫେଭରେଟ୍ ମାଛ।
ଏଇଟା କ୍ଲୋଜ। ସାଙ୍ଗମାନେ, କହୁଛି ତାକୁ ବନେଇ ଖାଆନ୍ତୁ। ଯେଉଁ ମାଛର ଯେଉଁ ପତ୍ରପୋଡ଼ାଟା ହେଇଛି, ଦେଖନ୍ତୁ କେଉଁ ଭଳିଆ ଟେକ୍ସଚର ଦେଖନ୍ତୁ।
ଓହୋ।
ଏହି ମାଛ ଦେଖନ୍ତୁ କ'ଣ କିଭଳିଆ କୋଭଳିଆ ହେଇଛି। ବନେଇ ଖାଆନ୍ତୁ, ସିରିୟସଲି ବନେଇ ଖାଆନ୍ତୁ। ଯେଉଁ ସୋରିଷ ବାଟଣଟା ଆଜି ଦିଆହେଉଛି, ଜଣେ ଭାଇ ଆମର କମେଣ୍ଟ କରିଥିଲେ, ନେକ୍ସଟ ଟାଇମ୍ ସୋରିଷ ବେସର ଟିକେ ପକେଇକି ଦେଖିବି। ଆମେ ସେଇଟା ପକେଇକି ଆଜି ଦେଖିଛୁ, କେଉଁ ଭଳିଆ ଟେଷ୍ଟ, ଉଫ୍।
ସେ ଭାଇ ଜଣଙ୍କୁ ବହୁତ ଧନ୍ୟବାଦ।
ବମ୍ବି ମାଛ ନାଞ୍ଜ।
ହଁ, ବମ୍ବି ମାଛ ନାଞ୍ଜ।
ଟେଷ୍ଟ ପୁରା ଅଲଗା ରେ ଭାଇ, ଯାହାହେଲେ ମାଛ ମାଛ।
ସେ ଯେଉଁ ଭାଇ ସୋରିଷ ବାଟଣ କଥା କହିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଅଲଗା ପ୍ରକାର ନାଗୁଛି।
ଖୋଲି ହଉନି, ଖୋଲି ହଉନି।
କିଛି ଭାଇ, କିଛି କହିହବନି ଟୋଟାଲ।
ଖୋଲିଲା ବେଳକୁ ଭାଙ୍ଗି ଯାଉଛି ମାନେ।
ଭାଇ, ଏଇଟା ହେଉଛି ବମ୍ବି ମାଛ ମଝି ପିସ୍ଟା, ଓହ।
ବମ୍ବି।
ବମ୍ବି ତ ଫେଭରେଟ୍।
ମୋ ଫେଭରେଟ୍।
ହଁ ପିଣ୍ଟୁ, ଏବେ ଟିକେ ଖାଇ କହିଲୁ, ପୁରା ବୋନଲେସ୍ ପିସ୍ ଗୋଟେ ଦେ।
ପୁରା ବୋନଲେସ୍।
ହଁ, ଏ ମାଛରେ କଣ୍ଟା ହିଁ ନାହିଁ। କୋଉ ଭଳିଆ ଟେଷ୍ଟ କୁହ।
ଟୋଟାଲି କଣ୍ଟା ବି ନାହିଁ।
ନାହିଁ।
ସମସ୍ତେ କହିଛନ୍ତି ଭଲ ହେଇଛି ବୋଲି, ମୁଁ ଆଉ ଅଧିକଟା କ'ଣ କହିବି?
ସାଙ୍ଗମାନେ, ଆପଣ ତ ଦେଖୁଥିବେ, ଯିଏ ଆମର ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ କେଉଁ ଭଳିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କ'ଣ ଭାଇମାନଙ୍କୁ ଟିକେ କହ।
ଭାଇ, ପ୍ଲିଜ୍। ଏତେ ମେହନତ କରିକି କରାହେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଆହୁରି ଆଗକୁ ଲାଜବାବ ଭିଡ଼ିଓ ଆସିବ।
ପ୍ଲିଜ୍। ଆପଣ କମେଣ୍ଟ କରନ୍ତୁ, ଆମେ ବନେଇ ଚାଲିବୁ।
ଆପଣ ବି କମେଣ୍ଟ କରିବେ କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର।
ଆମେ ବନେଇ ଚାଲିବୁ।
ଯେଉଁ ରେସିପି କହିବେ ବନେଇବୁ। ଆମେ ବି ନୂଆ ନୂଆ ରେସିପି ଆଣିବୁ ଆଗକୁ, ଦେଖିବେ ଆପଣମାନେ କେଉଁ ଭଳିଆ ରେସିପି ଆଉଛି। ନୂଆ ନୂଆ ବହୁତ ସାରା ଭାବିକି ରଖିଛୁ, ଅଲଗା ପ୍ରକାର ସବୁ ଆସିବ।
ରେସିପି ନୂଆ ନୂଆ ଢଙ୍ଗରେ ଆପଣ ଦେଖିବାକୁ ପାଇବେ।
ବା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
କରିଦିଅନ୍ତୁ।
ବେଲ୍ ଆଇକନ୍ ଦବେଇଲା ପରେ ଅଲ୍ ଆସିବ, କ୍ଲିକ୍ କରିବେ।